ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା କାଞ୍ଜି। କାଞ୍ଜି ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, କିନ୍ତୁ କେବେ ଟମାଟୋ କାଞ୍ଜି ଖାଇଛନ୍ତି କି? ଆପଣମାନେ ସମସ୍ତେ ଜାଣନ୍ତି, ଏ ଟମାଟୋ କାଞ୍ଜି ହେଉଛି ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ରୀତିନୀତି, ଓଡ଼ିଆ ଖାଇବା। ଆଜି ଆମେ ଯୁଗ ବହୁତ ଆଗକୁ ଗଲାଣି, କିନ୍ତୁ ଆଗ କାଳରେ ଆମର ଜେଜେମା ଅମଳରେ ସମସ୍ତେ କାଞ୍ଜି କରିକି ଖାଉଥିଲେ। ଏଇଟା ଦେହ ପାଇଁ ଯେତିକି ସ୍ୱାସ୍ଥ୍ୟକର, ପାଟିକୁ ମଧ୍ୟ ସେତିକି ସ୍ୱାଦ। ତ କାଞ୍ଜି ପାଇଁ ପ୍ରଥମେ ମୁଁ ନେଇଯାଇଛି 200 ଗ୍ରାମରେ ଅରୁଆ ଚାଉଳ ଖୁଦ। ଅରୁଆ ଚାଉଳ ଖୁଦକୁ ଅଧଘଣ୍ଟା ପାଇଁ ବତୁରେଇ ଦେବା। ତାପରେ ଆମର ଆବଶ୍ୟକୀୟ ଉପକରଣ ହେଉଛି ଟମାଟୋ, ବାଇଗଣ, ଅମୃତଭଣ୍ଡା, ମୂଳା। ତାକୁ କାଟିକି ରଖିଛି। ଏ 7ରୁ 8ଟା ମୁଁ ଟମାଟୋ ଗ୍ରାଇଣ୍ଡ କରିକି ରଖିଛି। ତା ସହିତ ଅରୁଆ ଚାଉଳକୁ ପୁରା ଧୋଇ ଦେଇକି ରଖିଦେଇଛି। ଏପଟେ ରଖିଛି ଟିକେ ବାସି ତୋରାଣୀ। ତାପରେ ଆମେ ଗ୍ୟାସ୍ ଜାଳିବା ଆଉ ଆମର ପାତ୍ର ବସେଇବା, ଗଞ୍ଜମ। ତାପରେ ମୁଁ ନେଇଯାଇଛି 200 ଗ୍ରାମ ଅରୁଆ ଚାଉଳ ପାଇଁ 2 ଲିଟର ଖଣ୍ଡେ ପାଣି ନେଇଛି। ଅଳ୍ପ ଟିକେ ଲୁଣ ପକାଇଦେଲି, ଅଳ୍ପ ଟିକେ ହଳଦୀ ପକାଇଦେଲି। ପାଣି ଗରମ ହେଇଗଲା ପରେ ସେଥିରେ ପକାଇଦେଲି ଯେଉଁ କଟା ହେଇଥିବା ଅମୃତଭଣ୍ଡା, କଟା ହେଇଥିବା ଗୋଲ ଗୋଲ ସାଇଜ୍ରେ କାଟି ଦେଇଥିଲି ମୂଳା, କଟା ହେଇଥିବା ମୂଳା, ତା ସହିତ ଯେଉଁ 200 ଗ୍ରାମର ଖୁଦ ଆମେ ଅଧଘଣ୍ଟା ପାଇଁ ବତୁରେଇକି ସଫା କରି ଧୋଇ ଦେଇଥିଲି, ଖୁଦ ପକାଇଦେଲି। ଏବେ କ'ଣ କରିବା? ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଫୁଟିଗଲାଣି। ଦେଖନ୍ତୁ, ଏଇଟା 60% ସିଝିଗଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ କରିବା ଆମେ? ଏଇଟା 60% ସିଝିଗଲା ପରେ ଦେଖନ୍ତୁ କେତେ ସିଝିଛି, ଏଇଥିରୁ ଜଣାପଡ଼ିବ। ସିଝିଗଲା ପରେ ଆମେ କ'ଣ କରିବା ନା, ଯେଉଁ ଆମେ ଟମାଟୋ କାଟିକି ରଖିଥିଲେ ତାକୁ ପକାଇବା। ତ ଏଇଟା ଟିକେ ଆଉ ଟିକେ ସିଝିଯାଉ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଶେଷ ଯାଏ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। 60% ସିଝିଗଲା ପରେ ପକାଇଦେବା ବାଇଗଣ। ଦେଖନ୍ତୁ, ମୁଁ ବାଇଗଣ ପକାଇଦେଲି। ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ କେମିତି ଘାଣ୍ଟି ଦେଉଛି ମୁଁ। ତାପରେ ଆଉ ଟିକେ ଘୋଡ଼ଣୀ ଦେଇଦେବା, ଯେମିତି ବାଇଗଣ ମଧ୍ୟ ଟିକେ ସିଝିଯିବ। ଏବେ ଦେଖନ୍ତୁ, ଆଉ ଟିକେ ଘାଣ୍ଟିବା। ଏଇଟା ସିଝିଗଲାଣି। ଦେଖନ୍ତୁ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖିଲେ ହିଁ ଆପଣମାନେ ପୁରା ପ୍ରୋସିଜିଓରଟା ଜାଣିପାରିବେ। ଆଉ ଟିକେ ଆମେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ କେମିତି ଭାବରେ ମୁଁ ଘାଣ୍ଟି ଦେଲି। ତାପରେ ଆମେ ପକାଇବା ଟମାଟୋ, ଯେଉଁ କଟା ଟମାଟୋ। ମୁଁ ଏଇଟା ରଖିଛି ପ୍ରାୟତଃ ଛୋଟ ଛୋଟ ସାଇଜ୍ର 4ଟା 5ଟା ଖଣ୍ଡେ ଟମାଟୋ କାଟିକି ରଖିଥିଲି। ଆଉ 5ରୁ 7ଟା ଟମାଟୋକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ତ ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଟମାଟୋକୁ ଯଦି ଆମେ ପ୍ରଥମରେ ପକାଇଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସବୁବେଳେ ଖଟା ଜିନିଷ ଟିକେ ପରିବାଟା ସିଝିଲା ପରେ ହିଁ ଦେଲେ ତା'ର ଟେଷ୍ଟ ବି ଭଲ ରହେ ଆଉ ପରିବା ମଧ୍ୟ ଶୀଘ୍ର ସିଝି ଯାଇଥାଏ। ଏବେ କ'ଣ କରିବା? ଆମେ ଯେଉଁ ବାସି ତୋରାଣୀ ରଖିଥିଲେ, ବାସି ତୋରାଣୀକୁ ଆମେ ପକାଇବା। ବାସି ତୋରାଣୀ ମଧ୍ୟ ଟିକେ ଖଟା ଅଛି, ମାନେ ବାସି, ଗୋଟେ ଦିନର ବାସି ତୋରାଣୀ। ଦେଖନ୍ତୁ, ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ସିଝିଲା ସମୟରେ ଯେହେତୁ ଆମେ ଲୁଣ ଦେଇଛେ, ସେଇ ହିସାବରେ ଲୁଣ ଦେବା। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ପାଗଟା ମାନେ ପାଣିଆ ଲାଗେ, ଆପଣମାନେ ଚାହିଁଲେ ଗୋଟେ ଚାମଚ ବେସନ ଆଡ଼୍ କରିପାରିବେ। ବେସନଟା ଅପସନାଲ୍ ଅଛି। ତାପରେ ମୁଁ ପକାଇଲି ଅଳ୍ପ ଟିକେ କରଡ଼ି। ଦେଖନ୍ତୁ, କରଡ଼ି ପକାଇଲି। ଏବେ ଦେଖନ୍ତୁ, ମୋତେ ଟିକେ ପାଣିଆ ଲାଗୁଛି। ଯଦି ଆପଣଙ୍କୁ ବହଳିଆ ଲାଗୁଥିବ, କାହିଁକି ନା ଆମ ଘରେ ଯେହେତୁ ସବୁବେଳେ କହେ ମୁଁ ଜଏଣ୍ଟ ଫ୍ୟାମିଲିରେ, ବଡ଼ ପରିବାରରେ ରହେ, ତ ସେଥିପାଇଁ ଟିକେ ଅଧିକ ରୋଷେଇ ହୁଏ। ଅଳ୍ପ ଗୋଟେ ଚାମଚ ବେସନ ଗୋଳ ମୁଁ ଦେଇଦେଲି।
ତାପରେ ପକାଇବା ଆମ୍ବୁଳ। ଆମ୍ବୁଳ ବିନା ତ କାଞ୍ଜି ମାନେ ବେସାହାରା, ମାନେ ଅସୁଆଦିଆ। ତାପରେ ପକାଇଲି ଅଳ୍ପ ଟିକେ ଦହି, ଯେହେତୁ ଏବେକା ଆପଣମାନେ ଜାଣନ୍ତି ମାନେ ଟମାଟୋ ଏତେ ଖଟା ଲାଗୁନି। ଆଉ ତୋରାଣୀ ମଧ୍ୟ ମୁଁ ଯେଉଁ ନେଇଥିଲି ସେଇଟା ମାନେ କାଲିର ତୋରାଣୀ ହିଁ ଥିଲା। ଏବେ ଶୀତ ମାସରେ ମାନେ ତୋରାଣୀ ବି ଆମ୍ବିଳି ଲାଗୁନି, ତ ଖଟା ପାଇଁ ମୁଁ ପକାଇଦେଲି ଅଳ୍ପ ଟିକେ ଦହି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଫୁଟଣ ରେଡ଼ି କରିବା। ଫୁଟଣ ପାଇଁ ମୁଁ ନେଇଛି ସୋରିଷ ତେଲ, ତାପରେ ପଞ୍ଚ ଫୁଟଣ ଦେଖନ୍ତୁ, ତାପରେ ରସୁଣ। ରସୁଣକୁ ଚୋପା ଛଡ଼େଇ ଦୁଇ ଦୁଇ ଖଣ୍ଡ କରିଦେଇଛି। ଅଳ୍ପ ଟିକେ ଅଦା କୋରା, ଆଉ ରଖିଛି ଶୁଖା ମରିଚ ଆଉ କଞ୍ଚା ମରିଚ। ଏଇଟା ଫୁଟିଗଲା ପରେ ମୁଁ ପକାଇବି ଏବେ ଦେଖନ୍ତୁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ବାସ୍ନା ବହୁତ ହି ଭଲ ଆସିଥାଏ। ଏବେ ଆମେ ଫୁଟୁଥିବା ଆମ୍ବିଳରେ ପକାଇଦେବା। ଯେଉଁ ଫୁଟଣ ରଖିଛେ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା।
ଭଲ ଭାବରେ ଗୋଳେଇଲେ କ'ଣ ହେବ ନା ତା'ର ବାସ୍ନାଟା ସବୁଆଡ଼େ ଯିବ। ତ ଦେଖନ୍ତୁ କେମିତି ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବିଳ ଖଟାଟା। ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ, ବହୁତ ଟେଷ୍ଟି। ମୁଁ ଏହାର ସ୍ୱାଦ ଆପଣଙ୍କୁ ବର୍ଣ୍ଣନା କରିକି କହିପାରିବିନି। ଏହାପରେ ଆମେ କାଢ଼ି ନେବା ଗୋଟେ ଗିନାକୁ। ଦେଖନ୍ତୁ, ଆଉ କାଢ଼ିଦେଲି। ତାପରେ ଆମେ ଷ୍ଟାର୍ଟ କରିବା ଆମର ଭାତ ସହିତ ଖାଇବା। ଚାଲନ୍ତୁ, ଗରମା ଗରମ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ନିଶ୍ଚିତ ଭାବରେ ଥରେ ଟ୍ରାଏଲ୍ କରନ୍ତୁ।